ଆଜି କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ଗ୍ରାମ ପଞ୍ଚାୟତରେ ଆଜି ମାଉସୀମା ମନ୍ଦିର ଯେଉଁ ବଡ଼ଦାଣ୍ଡ ଦେଇକରି ଆଜି ରଥଯାତ୍ରା ରଥ ଯିବେ, ସେହି ରାସ୍ତାରେ ଆଜି ଡ୍ରାଇଭର ମହାସଂଘର ଆଜି ରାସ୍ତାଘାଟ ସଫେଇ କାର୍ଯ୍ୟକ୍ରମ ତାଙ୍କର ରଖିଛନ୍ତି। ଆଉ ସେମାନଙ୍କର ଯେଉଁ ଆଶା ଆଉ ବିଳାସ ବହୁତ ସମ୍ପୂର୍ଣ୍ଣ ଭାବରେ ଅଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ କାର୍ଯ୍ୟକ୍ରମ ସଫା କରୁଛନ୍ତି। ଆସନ୍ତୁ ଦେଖିବା, ତାଙ୍କର କିଛି ପ୍ରତିକ୍ରିୟା ନେବା, ସେମାନଙ୍କର ଆଜି କାର୍ଯ୍ୟକ୍ରମ ରହିଛି, ଆଗାମୀ ଦିନରେ ସେମାନଙ୍କର କ'ଣ କ'ଣ ପଦକ୍ଷେପ ଅଛି, ସେମାନେ କିଛି ସେମାନଙ୍କର ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ। ମୋର ପରିଚୟ ହେଉଛି ଶଶାହାଣ୍ଡି ପଞ୍ଚାୟତ। ଶଶାହାଣ୍ଡି ପଞ୍ଚାୟତର ଆମର ମହାସଂଘ ଡ୍ରାଇଭର କମିଟିର ହେଡମିନ୍ ସଭାପତି ନାମରେ ପରିଚିତ, ନା ଭକ୍ତ ନାୟକ।
ଆପଣ କ'ଣ ଆଜି ଏମିତି କାମ କରୁଛନ୍ତି? କ'ଣ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଆମର ଉଦ୍ଦେଶ୍ୟ ହେଉଛି ଆମର ପରିବେଶକୁ ପରିଚ୍ଛନ୍ନ ସଫାସୁତୁରା ରଖିବା। ଆମର ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ଆଉ ବଳଭଦ୍ର ଠାକୁରଙ୍କର ଯେତେବେଳେ ଆଜି ରଥଯାତ୍ରା ଅଛି, ତ ଆମ ପଞ୍ଚାୟତ ତରଫରୁ ଯେତିକି ମହାସଂଘରେ ଜଡ଼ିତ ଡ୍ରାଇଭର ଭାଇମାନେ, ଆମର ଯେତିକି କମିଟି ଭାଇମାନେ, ସମସ୍ତେ ପରିବେଶକୁ ସଫାସୁତୁରା ରଖିବା ପାଇଁ ଆମେ ପଦକ୍ଷେପ ନେଇଛେ।
ଆ ପଛରେ କ'ଣ ମହାନ ଉଦ୍ଦେଶ୍ୟ କ'ଣ ରହିଛି?
ମହାନ ଉଦ୍ଦେଶ୍ୟ ହେଉଛି ଆମର ସବୁବେଳେ ଲୋକଙ୍କର କିଛି ସେବା କରିବା। ଆଜି ଶ୍ରୀ ଗୁଣ୍ଡିଚା ଯାତ୍ରା, ତେଣୁକରି ଆମେ ସମସ୍ତେ ଭାଇମାନେ ସମସ୍ତେ ମିଳିମିଶିକି ବାହାର ଲୋକ ଆସିବେ ତ ପରିବେଶ ପରିଚ୍ଛନ୍ନ ସୁରକ୍ଷା ରଖିବା। ତେଣୁକରି ଆମେ ସମସ୍ତେ ମିଳିମିଶି ବ୍ଲିଚିଂ ପାଉଡର ଆଉ ବେଲଚା, ଗାମୁଲା, ଖଦାଳ ଧରିକି ଆମେ ସବୁ ଟ୍ରାକ୍ଟର ଗୁଡ଼ିକ ଧରିକି ପରିବେଶକୁ ସୁରକ୍ଷା ରଖୁଛୁ।
କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ? ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ସମାଜକୁ ଏତିକି ବାର୍ତ୍ତା ଦେବା ପାଇଁ ଚାହୁଁଅଛୁ ଯେ ସବୁବେଳେ ପରିବେଶକୁ ସୁରକ୍ଷା ରଖନ୍ତୁ, ସବୁବେଳେ ପରିଚ୍ଛନ୍ନ ରଖିକି ସମସ୍ତ ପରିବାରକୁ ସୁରକ୍ଷା ରଖିକି ଆମର ଡ୍ରାଇଭର ସମାଜ ଯେତେବେଳେ ମହାସଂଘରେ ପରିଗଣିତ ହେଇଛି, ତ ସମସ୍ତେ ଭାଇ ମାନେ ମିଳିମିଶିକି ଯେକୌଣସି କାର୍ଯ୍ୟକ୍ରମକୁ ସହଜରେ ଆମେ ସାଫଲ୍ୟ ମଣ୍ଡିତ କରିନେବା ବୋଲି ଚାହୁଁଛୁ।
ଆଜି ଯୋଉ ଭଳିଆ କାର୍ଯ୍ୟକ୍ରମ ହେଲା, ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି, ହେବାକୁ ଅଛି କ'ଣ କାର୍ଯ୍ୟକ୍ରମ ଆଉଥରେ?
ଆଗାମୀ ଦିନରେ ତ ଆମେ ଏବେକୁ କିଛି ଭାବି ନାହୁଁ, କିନ୍ତୁ ଏମିତି କିଛି କାର୍ଯ୍ୟ ଅନୁଷ୍ଠାନ ବଡ଼ ବଡ଼ ଫଙ୍କସନ୍ ଯାହା କିଛି ହେବ ତ ଆମେ ଆଗକୁ ଚିନ୍ତା କରିବୁ, କୋଉଠି ଯାଇକି ଆମର ଡ୍ରାଇଭର ମହାସଂଘରୁ କ'ଣ ସେବା କଲେ ଆମର ଡ୍ରାଇଭର ମହାସଂଘର ଭାଇମାନେ ମିଳିତ ଭାବରେ କ'ଣ ସମସ୍ତେ ଦେଖିବେ ଆଉ ଡ୍ରାଇଭର ପ୍ରତି ଆଗ୍ରହୀ ହୋଇକି ଗୋଟେ ସଂଗଠନ ଅଛି ବୋଲି ଭାବିବେ ବୋଲି ଚାହୁଁଛୁ।
ବର୍ତ୍ତମାନ କାର୍ଯ୍ୟକ୍ରମ ସରିଲା ଆଉ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ବୋରିଗୁମ୍ମା ବ୍ଲକରୁ ରାମଚନ୍ଦ୍ର ନାୟକ, ରିପବ୍ଲିକ ଓଡ଼ିଶା।